Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଶାଗର ପିଠଉ କରି ଦେଖେଇବି। ଆପଣ ଆକୁ ଶାଗର ବରା ମଧ୍ୟ କହିପାରିବେ। ମୁଁ ଆକୁ କୋଶଳା ଶାଗରେ ବନେଇଛି। ଏଟା ଖାଇବାକୁ ବହୁତ କ୍ରିସ୍ପି ହେଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଇବେ। ଏହାକୁ ଆପଣ ଭାତ ସହିତ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ଭାବେ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ଦେଖିନେବା। ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଦେଖନ୍ତୁ, ଏଠି ମୁଁ ଅଧ କପ୍ ଚାଉଳ 2 ଘଣ୍ଟା ହେଲା ଭିଜେଇ ରଖିଥିଲି, ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଇ ଚାଉଳକୁ ଦେଇଦେବି। ଏଠି ମୁଁ ଲଙ୍କା 8ଟି ଦେଇଦେଉଛି, ରସୁଣ 4 କୋଲା ନେଇଛି, ଅଦା 1 ଇଞ୍ଚର ଖଣ୍ଡେ ମୁଁ କାଟି ଦେଇଦେଉଛି, ଜିରା ଅଧ ଚାମଚ ଦେଇଦେଉଛି ଆଉ ଟିକେ ପାଣି ଦେଇଦେଉଛି। ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ମୁଁ ଏହାର ଗୋଟେ ପେଷ୍ଟ ବନେଇ ନେଇ ଆସିଛି। ଏବେ ଦେଖନ୍ତୁ, ମୁଁ ଶାଗକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଆପଣ ଚାହିଁଲେ ପାଳଙ୍ଗ ଶାଗ ନେଇପାରିବେ, ଆଉ କୌଣସି ଶାଗ ବି ନେଇପାରିବେ। ଏଥିରେ ଆମେ ଚାଉଳ ବଟାକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟି ରଖିଛି, ତାକୁ ଦେଇଦେବା। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ ଏଥିରେ ମୁଁ ବେସନ 5 ଚାମଚ ଦେଇଦେଉଛି ବାଇଣ୍ଡିଂ ପାଇଁ। ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲେ ସେଥିରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲ ଟିକେ ଗରମ ହେଲେ ସେଥିରେ ଏଇ ବରାକୁ ରଖିଦେବା। ଗୋଟେ ଗୋଟେ ଚାମଚ ଶାଗକୁ ନେଇ ଆମେ ଏଇଭାବେ ଫ୍ଲାଟ୍ କରି ରଖିବା। ଆକୁ ବେଶୀ ମୋଟା କରିବେନି, ଟିକେ ପତଳା ପତଳା ରଖିବେ, ଯେମିତି ଭିତରୁ ଏହା ଭଲ ଭାବେ ସିଝିବ। ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏହା ବହୁତ କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଯାଇଛି, ମୁଁ ଆକୁ ଏବେ ଓଲଟେଇ ନେଉଛି। ଦୁଇ ପାଖ ଏଇଭାବେ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା ତେଲରେ। ଏଟା ଖାଇବା ପାଇଁ ପୁରା ଅସମ ଲାଗେ, ବହୁତ ଟେଷ୍ଟ ଲାଗେ। ଏମିତି ଭାଜିବା ସମୟରେ ହିଁ ଆପଣ ଖାଇନେବେ, ଏତେ ଟେଷ୍ଟ ଲାଗେ ଯେ। ଏବେ ଦେଖନ୍ତୁ, ହେଇଯାଇଛି, ମୁଁ ଏବେ ବାହାର କରି ନେଉଛି। ଏହି ପ୍ରୋସେସ୍ରେ ମୁଁ ବାକି ଶାଗର ପିଠଉ ଗୁଡ଼ିକ ବନେଇ ନେବି। ଏବେ ଦେଖନ୍ତୁ, ମୁଁ ସବୁ ପିଠଉ ଗୁଡ଼ିକ ବନେଇ ନେଇଛି। ଆକୁ ଆପଣ ଏମିତି ଗରମ ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।